ରାଧେ ରାଧେ, ଜୟ ଜଗନ୍ନାଥ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋ ହାତରେ ଗୋଟେ କ'ଣ ଅଛି ଦେଖିପାରୁଥିବେ, କୋବି ଅଛି। କୋବିର ଗୋଟେ ଚଟପଟା ରେସିପି ମୁଁ ଆଜି କରିବି, ଚାଲନ୍ତୁ ଦେଖେଇବି। କୋବିକି କାଟିକି ହଳଦୀ ପାଣିରେ ପକେଇବି, ସେଥିପାଇଁ ମୁଁ ହଳଦୀ ପାଣି ଆଗୁଆ ନେଇଯାଇଛି। କୋବି ଗୁଡ଼ା ସବୁ ଛଡ଼େଇକି କାଟି ନେବା। କୋବି ଗୁଡ଼ା ସବୁ ମୁଁ କାଟି ନେଉଛି ଏମିତି ଛୋଟ ଛୋଟ ପିସ୍ କରି। ତାପରେ ହଳଦୀ ପାଣିରେ ପକାଇଦେବା ଟିକେ। ସବୁ ଗୁଡ଼ାକ କାଟିନେଇ ଏବେ ହଳଦୀ ପାଣିରେ ପକାଇଦେବା। ପକାଇ ଦେଇକି ଆଉ ଭଲସେ ସଫା କରିକି ଧୋଇ ନେଇକି ତାପରେ ରାନ୍ଧିବା। ଆଉ ତା ଭିତରେ ମୁଁ ପିଆଜ, କ୍ୟାପ୍ସିକମ୍ ସବୁ କାଟି ନେଇଛି। କରେଇର ତେଲ ପୁରା ମୋର ଭଲସେ ଗରମ ହେଲାଣି। ଏବେ କୋବି ଗୁଡ଼ାକ ସବୁ ଛାଣି ଦେଇଦେବା। ମୋର ସବୁ କୋବିକୁ ମୁଁ ଛାଣି ଦେଇଛି। କେତେ ସୁନ୍ଦର କଲର୍ ଦେଖନ୍ତୁ ଦେଖାହେଉଛି, ମାନେ ବିନା କଲର୍ରେ କଲର୍ ବଢ଼ିଆ ଦେଖାହେଉଛି। ଆଉ କେତେ ସୁନ୍ଦର ଦେଖାହେଉଛି, ଟେଷ୍ଟି ବି ହେଇଥିବ। ମାନେ ଦେଖିକି ବି ଜାଣିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ମାନେ ଟେଷ୍ଟ ବି କେମିତି ହେଇଥିବ। ସବୁ ଛଣା ସରିଗଲା। ଏବେ ମୁଁ ପିଆଜ, କ୍ୟାପ୍ସିକମ୍ ଦେଇକି ତିଆରି କରିଦେବି ଚିଲି। ଭଲସେ ମିକ୍ସ କରିନେବ। ମୋର ପ୍ରସ୍ତୁତ ହେଇଗଲା କୋବି ଚିଲି। ମୋର କୋବି ଚିଲି ପ୍ରସ୍ତୁତ ହେଇଗଲା, ଦେଖନ୍ତୁ ପୁରା ସୁନ୍ଦର ବି ଅଛି ଦେଖିବା ପାଇଁ ବି, ଯେମିତି ଟେଷ୍ଟ ବି ସେମିତି ହେଇଥିବ, ଖାଇଲେ ଜଣାପଡ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।
ସମୟ ଏକ ବ୍ରେକ୍ର।